ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। କହନ୍ତି କି ମା ହେବା ଦୁନିଆର ସବୁଠୁ ସୁଖଦ ଅନୁଭବ, କିନ୍ତୁ ମା ହେବାଟା ଏତେ ସହଜ ବି ନୁହେଁ। କାରଣ ପ୍ରେଗନେନ୍ସି ସମୟରେ ଜଣେ ମହିଳାକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରେଗନେନ୍ସି ସମୟରେ ହରମୋନର ପ୍ରଭାବ ଯୋଗୁଁ ଜଣେ ମହିଳାଙ୍କୁ ବାନ୍ତି ହୋଇଥାଏ, ତାଙ୍କର ମୁଣ୍ଡ ବିନ୍ଧିଥାଏ, ମୁଣ୍ଡ ବୁଲେଇଥାଏ ଏବଂ ଏମିତି ବହୁତ କିଛି ସମସ୍ୟା ତାଙ୍କୁ ହୋଇଥାଏ। କିନ୍ତୁ ପ୍ରେଗନେନ୍ସି ସମୟରେ ଯେଉଁ ସମସ୍ୟାଟି ଜଣେ ଗର୍ଭବତୀ ମହିଳାଙ୍କୁ ସବୁଠୁ ବେଶୀ ହଇରାଣ କରିଥାଏ, ତାହା ହେଉଛି ହାତ ଏବଂ ପାଦ ଫୁଲିଯିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାରେ ଜଣେ ମହିଳାଙ୍କର ହାତ ଏବଂ ପାଦ ବା ଶରୀରର ଅନ୍ୟ ଅଙ୍ଗ କାହିଁକି ଫୁଲି ଯାଇଥାଏ, ଏହା ନର୍ମାଲ କି ନାହିଁ ଏବଂ କେଉଁ ପରିସ୍ଥିତିରେ ଆପଣଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଜରୁରୀ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳାଙ୍କର ଗର୍ଭ ରହେ, ସେତେବେଳେ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ହରମୋନର ମାତ୍ରା ବଢ଼ିବାକୁ ଲାଗେ ଏବଂ ତାଙ୍କ ଶରୀର ଆଗ ଅପେକ୍ଷା ଅଧିକ କାମ କରିବାକୁ ଲାଗେ। କାରଣ ଗର୍ଭାବସ୍ଥାରେ ଆପଣଙ୍କର ଶିଶୁର ବିକାଶ ହୋଇଥାଏ, ମାନେ ଏକ ନୂଆ ଜୀବନ ସୃଷ୍ଟି ହୋଇଥାଏ। ତ ଏହି ସମୟରେ ଆପଣଙ୍କ ଶରୀର ଆବଶ୍ୟକତାଠାରୁ ଅଧିକ ତରଳ ପଦାର୍ଥ ଉତ୍ପାଦନ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଶରୀରର ବିଭିନ୍ନ ଅଙ୍ଗ ଫୁଲି ଯାଇଥାଏ। କାରଣ ଏହିସବୁ ତରଳ ପଦାର୍ଥ ଆପଣଙ୍କ ଶରୀରର ବିଭିନ୍ନ ଅଂଶରେ ଜମା ହେବାକୁ ଲାଗେ, ଯାହାକୁ ଆମେ ଏଡେମା ବୋଲି କହିଥାଉ। ଗର୍ଭାବସ୍ଥାରେ ଆପଣଙ୍କ ଶରୀରର ଯେକୌଣସି ଅଙ୍ଗ ଫୁଲି ଯାଇପାରେ, କିନ୍ତୁ ସାଧାରଣତଃ ଜଣେ ଗର୍ଭବତୀ ମହିଳାଙ୍କର ହାତ, ହାତର ଆଙ୍ଗୁଠି, ପାଦ, ଗୋଡ଼ ଅଧିକ ଫୁଲିଥାଏ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କ ଶରୀରର ଅଙ୍ଗ ସବୁ ଏତେ ଫୁଲି ନଥାଏ, କିନ୍ତୁ ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ଧୀରେ ଧୀରେ ଆଗକୁ ବଢ଼େ, ଆପଣଙ୍କର ଶିଶୁର ଆକାର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗେ ଏବଂ ଆପଣଙ୍କ ଶିଶୁର ଓଜନ ମଧ୍ୟ ବଢ଼ିବାକୁ ଲାଗେ। ଏବଂ ଯେତେବେଳେ ଆପଣଙ୍କ ଶିଶୁର ଆକାର ବଢ଼ିବାକୁ ଲାଗେ, ଆପଣଙ୍କର ଗର୍ଭାଶୟର ଆକାର ମଧ୍ୟ ବଢ଼ିବାକୁ ଲାଗେ। ଆମ ଶରୀରର ଡାହାଣ ଭାଗରେ ଏକ ବଡ଼ ଭେନ୍ ବା ଶିରା ଅଛି, ଯାହାକୁ ଆମେ ଇନଫେରିୟର ଭେନାକାଭା ବୋଲି କହିଥାଉ ଏବଂ ଏହି ଇନଫେରିୟର ଭେନାକାଭାରୁ ଆମ ଶରୀରର ତଳ ଅଂଶକୁ ରକ୍ତ ପ୍ରବାହନ ହୋଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଗର୍ଭାଶୟର ଆକାର ଏବଂ ଓଜନ ବଢ଼ିବାକୁ ଲାଗେ, ଏହା ଏହି ଇନଫେରିୟର ଭେନାକାଭାକୁ ଦବାଇ ଦିଏ, ଯାହାଫଳରେ ଆପଣଙ୍କ ଶରୀରର ତଳ ଭାଗକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ ଏବଂ ରକ୍ତ ସବୁ ଜମିବାକୁ ଲାଗେ ଏବଂ ଆପଣଙ୍କର ପାଦ ଏବଂ ଗୋଡ଼ ଫୁଲିବାକୁ ମଧ୍ୟ ଲାଗେ। ଏହାଛଡ଼ା ଗର୍ଭାବସ୍ଥାର ଅନ୍ତିମ ଭାଗରେ, ମାନେ 8th ଏବଂ 9th month ବେଳକୁ ଆପଣଙ୍କର ହାତ ଏବଂ ଆଙ୍ଗୁଳି ମଧ୍ୟ ଫୁଲିବାକୁ ଲାଗେ। ପ୍ରେଗନେନ୍ସି ସମୟରେ ସକାଳୁ ସକାଳୁ ଆପଣଙ୍କର ହାତ ଏବଂ ଗୋଡ଼ ଏତେଟା ଫୁଲି ନଥାଏ, କାରଣ ଆପଣ ଶୋଇ ରହିଥାନ୍ତି। କିନ୍ତୁ ଯେତେବେଳେ ଦିନ ବଢ଼ି ବଢ଼ି ଚାଲେ, ସେତେବେଳେ ଆପଣଙ୍କର ପାଦ ଏବଂ ହାତ ଅଧିକ ଫୁଲିବାକୁ ଲାଗେ, କାରଣ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତି ବା ପାଦକୁ ଓହଳେଇକି ବସନ୍ତି। ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ଗର୍ଭାବସ୍ଥା ସମୟରେ ହାତ ଏବଂ ପାଦ ଫୁଲିବା ନର୍ମାଲ କି ନୁହେଁ? ଦୁର୍ଭାଗ୍ୟବଶତଃ ଗର୍ଭାବସ୍ଥା ସମୟରେ ହାତ ଏବଂ ପାଦ ଫୁଲିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। ପାଖାପାଖି 50ରୁ 80% ଗର୍ଭବତୀ ମହିଳାଙ୍କର ହାତ ଏବଂ ପାଦ ଗର୍ଭାବସ୍ଥା ସମୟରେ ଫୁଲିଥାଏ। ଯଦିଓ ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ହାତ ଏବଂ ପାଦ ଫୁଲିବା ଏକ ନର୍ମାଲ ପ୍ରକ୍ରିୟା, ତଥାପି ବି ଯଦି ଜଣେ ଗର୍ଭବତୀ ମହିଳାଙ୍କର ହାତ ଏବଂ ପାଦ ଆବଶ୍ୟକତାଠାରୁ ଅଧିକ ଫୁଲେ, ତାହା ଏକଦମ ନର୍ମାଲ ନୁହେଁ। ଏହି କେସ୍ରେ ଗର୍ଭବତୀ ମହିଳାଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। ଏହାଛଡ଼ା ଯଦି ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ହାତ ଏବଂ ମୁହଁ ମଧ୍ୟ ଫୁଲି ଯାଉଛି, ତାହେଲେ ଏହା ମଧ୍ୟ ନର୍ମାଲ ନୁହେଁ। ଏହାକୁ ଆମେ ପ୍ରି ଏକ୍ଲାମ୍ପସିଆ ବୋଲି କହିଥାଉ। ତା ମାନେ ଜଣେ ଗର୍ଭବତୀ ମହିଳାଙ୍କର ବିପି ବା ବ୍ଲଡ଼ ପ୍ରେସର ଯଦି ବଢ଼ିଯାଏ, ତାହେଲେ ତାଙ୍କର ହାତ ଏବଂ ପାଦ ଫୁଲିଯାଏ ଏବଂ ଗର୍ଭାବସ୍ଥା ସମୟରେ ପ୍ରି ଏକ୍ଲାମ୍ପସିଆ ବା ବ୍ଲଡ଼ ପ୍ରେସରର ଅଧିକା ହେବା ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ ହୋଇପାରେ। ଏ କେସ୍ରେ ମଧ୍ୟ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କର ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ ନେବା ଉଚିତ। ତା ଛଡ଼ା ଯଦି ଜଣେ ଗର୍ଭବତୀ ମହିଳାଙ୍କର ଗୋଟେ ପାଦ ଅନ୍ୟ ପାଦ ଅପେକ୍ଷା ଅଧିକ ଫୁଲିଥାଏ, ଏହା ମଧ୍ୟ ନର୍ମାଲ ନୁହେଁ। ଏହାକୁ ଆମେ ଡିପ୍ ଭେନ୍ ଥ୍ରମ୍ବୋସିସ୍ ବୋଲି କହିଥାଉ। ଡିପ୍ ଭେନ୍ ଥ୍ରମ୍ବୋସିସ୍ ବା ଡିଭିଟିର ଆଉ କିଛି ଲକ୍ଷଣ ମଧ୍ୟ ଥାଏ, ଯେମିତିକି ଗର୍ଭବତୀ ମହିଳାଙ୍କର ପାଦ ଅତ୍ୟଧିକ ଦରଜ ହୁଏ, ତାଙ୍କର ପାଦ ବା ଗୋଡ଼ ଗରମ ହେବାକୁ ଲାଗେ ଏବଂ ତାଙ୍କର ସ୍କିନ୍ ବା ଚର୍ମ ଲାଲ ହେବାକୁ, ଏହା ସହିତ ତାଙ୍କର ଗୋଟେ ପାଦ ବା ଗୋଡ଼ ଅନ୍ୟ ଗୋଡ଼ ବା ପାଦ ଅପେକ୍ଷା ଅଧିକ ଫୁଲିବାକୁ ଲାଗିଥାଏ। ଏହି କେସ୍ରେ ମଧ୍ୟ ଗର୍ଭବତୀ ମହିଳା ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ଯଦି ଆପଣଙ୍କର ପାଦ ଫୁଲୁଛି, ତାହେଲେ ଆପଣ ଏହାକୁ କେମିତି କମ୍ କରିପାରିବେ। ପ୍ରଥମ ଉପାୟଟି ହେଉଛି କି ଯଦି ଗର୍ଭାବସ୍ଥା ସମୟରେ ଆପଣଙ୍କର ପାଦ ଅଧିକ ଫୁଲୁଛି, ତାହେଲେ ଅଧିକ ସମୟ ଆପଣ ଛିଡ଼ା ହୁଅନ୍ତୁ ନାହିଁ ବା ଅଧିକ ସମୟ ଗୋଡ଼କୁ ଓହଳାଇ ବସନ୍ତୁ ନାହିଁ। ଦିନରେ ପ୍ରତି 2-3 ଘଣ୍ଟା ଅନ୍ତରାଳ ବା ଗ୍ୟାପ୍ରେ ଆପଣଙ୍କର ପାଦ ଦୁଇକୁ ତକିଆ ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଉପରକୁ ଟେକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଦ୍ୱିତୀୟ ଟିପ୍ସଟି ହେଉଛି କି ଆପଣ ଗୋଟେ ବାଲ୍ଟି ବା କୁଣ୍ଡରେ କିଛି ହାଲକା ଗରମ ପାଣି ନିଅନ୍ତୁ ଏବଂ ସେଥିରେ ଗୋଟେ ଚାମଚ ଏପ୍ସମ୍ ସଲ୍ଟ ପକାନ୍ତୁ ଏବଂ ସେଥିରେ ନିଜ ପାଦକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଡୁବେଇକି ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ପାଦ ଫୁଲାରୁ ଆରାମ ମିଳିବ। ତା ଛଡ଼ା ଆପଣ ପୋଟାସିୟମ୍ ଯୁକ୍ତ ଆହାର ଖାଆନ୍ତୁ।
ପୋଟାସିୟମ ଯୁକ୍ତ ଆହାର ଯେମିତିକି ଆଳୁ, କଦଳୀ, କନ୍ଦମୂଳ, ପିସ୍ତା ଏସବୁ ମଧ୍ୟ ଆପଣ ନିଅନ୍ତୁ। ତା ଛଡ଼ା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ନିଅନ୍ତୁ। ଅଧିକ ସମୟ ବସି ରହନ୍ତୁ ନାହିଁ ବା ଅଧିକ ସମୟ ଛିଡ଼ା ହୁଅନ୍ତୁ ନାହିଁ। ପ୍ରତି 2ରୁ 3 ଘଣ୍ଟା ପରେ 10-15 ମିନିଟ୍ ପର୍ଯ୍ୟନ୍ତ ଚାଲନ୍ତୁ। ଦିନକୁ ଚେଷ୍ଟା କରନ୍ତୁ କି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ ଏବଂ ତା ସହିତ ଗର୍ଭାବସ୍ଥାରେ ଲୁଣ କମ୍ ପରିମାଣରେ ନିଅନ୍ତୁ ଏବଂ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଦିନକୁ ପାଖାପାଖି 7ରୁ 8 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଗର୍ଭାବସ୍ଥା ସମୟରେ ନିଶ୍ଚୟ ପିଅନ୍ତୁ। ଯଦି ଏସବୁ ଟିପ୍ସ ଆପଣ ଫଲୋ କରନ୍ତି, ତାହେଲେ ଗର୍ଭାବସ୍ଥା ସମୟରେ ହାତ ଏବଂ ପାଦ ଫୁଲିବା ଜନିତ ସମସ୍ୟାରୁ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଆରାମ ମିଳିବ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.